ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପରକେ ମୁଁ ଆସିଥିଲି ମା ଧାମରେଇଙ୍କ ପାଖକୁ। ବର୍ତ୍ତମାନ ମା ଧାମରେଇଙ୍କ ପାଖରେ ଅଛି। ଆପଣଙ୍କୁ ଦେଖେଇବି ମାଆଙ୍କର କେମିତି କ'ଣ ମନ୍ଦିର ଅଛି ଆଉ ମା କେମିତି କ'ଣ ପୂଜା ଅଛନ୍ତି, ଆପଣ ଦେଖିବେ। ଚାଲନ୍ତୁ ଦେଖିବେ। ଆପଣ ଦେଖିପାରୁଥିବେ ହେଉଛି ମନ୍ଦିର ଗେଟ୍। ମନ୍ଦିର ଗେଟ୍ ପାସ୍ କଲା ପରେ ଦେଖିପାରୁଥିବେ, ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଏଠି ଗୋଡ଼ ଧୋଇ ଯିବାକୁ ପଡ଼ିବ। ଗୋଡ଼ ଧୋଇ ଗଲା ପରେ ଆପଣ ଭିତରକୁ ଯାଇପାରିବେ। ଏ ଦେଖିପାରୁଥିବେ ଭୋଗ ଦୋକାନ। ଏଠାରେ ଭୋଗ ମିଳେ ମାଆଙ୍କ ପାଖରେ ଭୋଗ କରିବା ପାଇଁ। ଏଠି ଦେଖନ୍ତୁ, ଏଠି ଯେଉଁ ବୃକ୍ଷ ଅଛି, କଳ୍ପ ବୃକ୍ଷ ଦେଖିପାରୁଥିବେ ଡୋରି ବାନ୍ଧିବା ପାଇଁ। ବର୍ତ୍ତମାନ ମୁଁ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ସ ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବି, ଆପଣଙ୍କୁ ଦେଖେଇବି ବାହାର ସବୁ। ଏ ଦେଖିପାରୁଥିବେ ମା ଧାମରାଇ ମନ୍ଦିର। ଦେଖିପାରୁଥିବେ ଲୋକ ବେଶୀ ନାହାନ୍ତି, ଖରା ହେଉଛି, ଲୋକ ବେଶୀ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି ଆଜି। ଦେଖିପାରୁଥିବେ ଆମ ବିଭୁ ଯାଉଛନ୍ତି ବର୍ତ୍ତମାନ ଡୋରି ବାନ୍ଧିବାକୁ, ତାଙ୍କ ମନସ୍କାମନା ପୂରଣ ହେବ, ତେଣୁକରି ସେ ଡୋରି ବାନ୍ଧି ଯାଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ, ଦେଖିପାରୁଥିବେ ବିଭୁ ବର୍ତ୍ତମାନ ଡୋରି ବାନ୍ଧୁଛନ୍ତି। ତାଙ୍କ ମନରେ କିଛି କଳ୍ପନା କରିଛନ୍ତି, ତେଣୁକରି ସେ ଡୋରି ବାନ୍ଧୁଛନ୍ତି ମାଆଙ୍କ ପାଖରେ। ଟିକେ ବହୁତ ସାରା ଲୋକମାନେ ବି ଡୋରି ବାନ୍ଧୁଛନ୍ତି, ଦେଖିପାରୁଥିବେ। ତ ଇଏ ମାଆଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ଦେଖିପାରୁଥିବେ ମନ୍ଦିର ବାହାର ପଟର କେହି ନାହାନ୍ତି, ଫାଙ୍କା, ଯେହେତୁ ଖରା ହେଉଛି ବେଶୀ, ସେମିତି ପୂଜା ନାହିଁ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପରେ ବହୁତ ସାରା ଲୋକ ବି ଆସିଛନ୍ତି ମାଆଙ୍କ ପାଖକୁ। ଦେଖିପାରୁଥିବେ ମାଆଙ୍କ ବେଢ଼ା ଭିତରେ ପିଇବା ପାଣିର ବି ସୁବିଧା ଅଛି। ଦେଖିପାରୁଥିବେ ପୁରା କୋଲ୍ଡ ୱାଟର। ଏପଟେ ବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ମାଆଙ୍କର ନେତ୍ର କେମିତି ଉଡ଼ିଛି ଦେଖିପାରୁଥିବେ ମା ଆପଣମାନେ।
କୋଣାର୍କ ମନ୍ଦିର ଯୋଉ ତିଆରି କରିଥିଲେ, ସେ ସବୁ କୋଉ ଜାତି ଲୋକ, ତମେ ସବୁ କୋଉ ଜାତି ଲୋକ? ତମେ କି ଜାତି ଲୋକ? ତମେ ସବୁ ଆସ୍ତେ ଆସ୍ତେ ଶିଖୁଛ ଭଲ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ନଦୀ ପାଖରେ ଅଛି। ବର୍ତ୍ତମାନ ନଦୀ ପାଖରୁ ଆପଣମାନଙ୍କୁ ଦେଖେଇବି ମାଆଙ୍କ ମନ୍ଦିର। ଦେଖିପାରୁଥିବେ ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି, ତା ପାଖକୁ ଦେଖିବେ ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ତା ଆଗରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ବଡ଼ ପଡ଼ିଆ ଅଛି। ଯେତେବେଳେ ପୂଜା ପର୍ବ ହେବ, ଏ ପଡ଼ିଆରେ ପୁରା ଦୋକାନ ଦୋକାନ, ମୀନା ବଜାର ଭର୍ତ୍ତି ହେଇଯାଏ। ଆଗରେ ପଡ଼ିଆ ଦେଖିପାରୁଥିବେ।